ବନ୍ଧୁମାନେ, ଦେଖି ରଖନ୍ତୁ କି OSSC ତରଫରୁ ଗୋଟିଏ ରିକ୍ରୁଟମେଣ୍ଟ ଆସିସାରିଛି 2021ର ଲାଷ୍ଟ ମନ୍ଥରେ ଆପଣଙ୍କର ଆମେ କହିପାରିବା। ତ ସେଇ OSSC ତରଫରୁ ଯେଉଁ ଆସିଛି କି ରିକ୍ରୁଟମେଣ୍ଟ, ତାର ରହିଛି ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ କରାଯାଉଛି। ତେବେ ଆସନ୍ତୁ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ ଏହି ଜବ୍ଟିକୁ କେଉଁମାନେ ଆବେଦନ କରିପାରିବେ, ଆବେଦନ କରିବାକୁ ହେଲେ ଜଣେ ପ୍ରାର୍ଥୀ ପାଖରେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର ଏବଂ ଏହାର ସାଲାରୀ କେତେ ରହୁଛି, ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ କେବେ ଏବଂ କ୍ଲୋଜିଂ ଡେଟ୍ କେବେ, ତା ସହିତ ଅନେକ କିଛି ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦେଖି ରଖନ୍ତୁ, ପ୍ରଥମେ ରହୁଛନ୍ତି ଜବ୍ଟିର organisation Odisha Subordinate Staff Selection Commission, ଯେଉଁଟାକି ଆମେ OSSSC ବୋଲି ମଧ୍ୟ କହୁଛନ୍ତି। ତେବେ ପୋଷ୍ଟ ନେମ୍ ତ ମୁଁ ପୂର୍ବରୁ କହିସାରିଛି, ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ କରାଯାଉଛି ଏବଂ ଅଲ୍ ଇଣ୍ଡିଆରେ ଏହା କରାଯାଉଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର 1000 ଗୋଟି ପୋଷ୍ଟର ରିକ୍ରୁଟମେଣ୍ଟ ରହିଛି। ତ ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ସରି, ମୁଁ ସେତେବେଳେ କହିଦେଲି ଅଲ୍ ଇଣ୍ଡିଆର ପ୍ରାର୍ଥୀ। ଏହାକୁ ଅଲ୍ ଇଣ୍ଡିଆର ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ, କେବଳ ଓଡ଼ିଶାର ପ୍ରାର୍ଥୀମାନେ ହିଁ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ସମାନ ଭାବରେ ଏହାକୁ ଆବେଦନ କରିପାରିବେ। ଏବଂ ଆପ୍ଲିକେସନର ମୋଡ୍ ରହୁଛି କି ଆପଣ ଏହାକୁ କିପରି ଆବେଦନ କରିପାରିବେ। ଅନଲାଇନ୍ ଥ୍ରୁରେ ଆପଣ ଏହାକୁ ଆବେଦନ କରିପାରିବେ। ନିଜ ମୋବାଇଲ ଜରିଆରେ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। ତେବେ ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ରହୁଛି 1 ଡିସେମ୍ବର 2021। ତ 1 ଡିସେମ୍ବର 2021ରେ ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ ଏବଂ ଆପ୍ଲିକେସନର କ୍ଲୋଜିଂ ଡେଟ୍ ବା ଲାଷ୍ଟ ଡେଟ୍ ରହୁଛି 25 ଡିସେମ୍ବର 2021। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ 25 ତାରିଖ ପୂର୍ବରୁ ଆବେଦନ କରିନେବେ ଏହି ଜବ୍ଟି ପାଇଁ। ତେବେ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏହି ଜବ୍ଟିକୁ ଆବେଦନ କରିବା ପାଇଁ, ତେବେ ଆବେଦନ କରିନିଅନ୍ତୁ। ଏବଂ ଏହାର ଯେଉଁ ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରାଯାଇଛି। ଆପଣ ଅଫିସିଆଲ ନୋଟିଫିକେସନ୍ଟାକୁ କେୟାରଫୁଲି ଭାବରେ ପଢ଼ି ନିଅନ୍ତୁ ଏବଂ ପରେ ଆବେଦନ କରନ୍ତୁ। ଏବଂ ଏହିପରି ଯଦି ଅଧିକ ରିକ୍ରୁଟମେଣ୍ଟ ବା ନୂଆ ନୂଆ ଆସୁଥିବା ଚାକିରି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଏହି ଚ୍ୟାନେଲରେ ପ୍ରତିଦିନ ନୂଆ ନୂଆ ରିକ୍ରୁଟମେଣ୍ଟର ଅପଡ଼େଟ୍ ଆସିଥାଏ।